ଆମ ଗାଁ ସରପଞ୍ଚ ସାଦା କାଗଜରେ ଛଳନା ଭାବରେ ସାଇନ୍ ନେଇକି ରଫା ଦଫା କରିଦେଲେ। ପଇସା ଗୟାଧର ବେହେରା ପଇସା ନେଇକି, ଆମ ଗାଁ ସରପଞ୍ଚ ପଇସା ନେଇକି କେସ୍ଟା କ୍ଲୋଜ୍ କରିବା ପାଇଁ ଚାହିଁଲେ। ସରସ୍ୱତୀ ବେହେରା, ଗାଁ ନଛିପୁର, ପଞ୍ଚାୟତ ଅବୁଜଣା। ଭାଇ ଭାଗ ବେଳେ ସ୍ୱାମୀ ନଥିଲେ। ଗୟାଧର ବେହେରା, ତିଳୋତ୍ତମା ବେହେରା ମୋ ଗର୍ଭକୁ ଗୋଇଠା ମାରି ନଷ୍ଟ କରିଦେଲେ। ମୁଁ ଥାନା ସିମୁଳିଆରେ ଏଫଆଇଆର୍ ଦେଇଥିନି। ଆଉ ଏଫଆଇଆର୍ ଦେଲା ପରେ ଆଉ ଆମ ଗାଁ ସରପଞ୍ଚ ସାଦା କାଗଜରେ ଛଳନା ଭାବରେ ସାଇନ୍ ନେଇକି ରଫା ଦଫା କରିଦେଲେ। ଆଉ ଫେର ଗୟାଧର ବେହେରା, ପୁଣି ଥରେ ଗୟାଧର ବେହେରା ଲୋକ ଲଗେଇକି ଆଉ ମାରିବା ପାଇଁ ଉଦ୍ୟମ ହେଲେ। ଆଉ ଆମ ଘର ପୁରୁଷ ଲୋକ ନଥିଲେ। ଆଉ ଖରାପ କାମ କରିବା ପାଇଁ ଚାହିଁଲେ, ମାରିବା ପାଇଁ ବାରମ୍ବାର ଧମକ ଦେଲେ। ଗୟାଧର ବେହେରା, ତିଳୋତ୍ତମା ବେହେରା ମାରିବା ପାଇଁ ବାରମ୍ବାର ଧମକ ଦେଲେ। ଆଉ ତାପରେ ମୁଁ ଥାନାରେ ଏଫଆଇଆର୍ କଲି। ତାପରେ ଲକ୍ଷ୍ମୀଧର, ଆମ ଗାଁ ସରପଞ୍ଚ ଲକ୍ଷ ପକ୍ଷେ ପାଖରେ ଟଙ୍କା ନେଇକି ଆମ ଏଫଆଇଆର୍ଟାକୁ ରଫା ଦଫା କରିଦେଲେ।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ କୌଣସି ଗୋଟାଏ ନ୍ୟୁଜ୍ କରୁ, ସେତେବେଳେ ପୀଡ଼ିତାର ବୟାନ ଅନୁସାରେ ନ୍ୟୁଜ୍ କରିଥାଉ। ଆମେ ମନମୁଖୀ ବା ମନ ଇଚ୍ଛା କିଛି ନ୍ୟୁଜ୍ କରିନଥାଉ ବା ଆମର ଇଣ୍ଟେନ୍ସନାଲି କାହା ସହିତ କୌଣସି ପର୍ସନାଲି ରାଗ ନଥାଏ। ପୀଡ଼ିତାଙ୍କର ବୟାନ ଏବଂ ତା ସହିତ ସଂଶ୍ଳିଷ୍ଟ ଅନ୍ୟ ଲୋକମାନଙ୍କର ସେ କେସ୍ ସହିତ ଥିବା ବୟାନ, ତାକୁ ଆଧାର କରିକି ଆମେ ନ୍ୟୁଜ୍ କଲୁ। ପ୍ରଶାସନ କ'ଣ କରୁଛି? ପ୍ରଶାସନ କାହିଁକି ନୀରବ ଅଛି? କାହିଁକି ତୁମେ କେସ୍ଟିକୁ ଚାପିଲ ପ୍ରତିପକ୍ଷ ପାଖରୁ ପଇସା ନେଇକି? କ'ଣ ପାଇଁ ତାକୁ ନ୍ୟାୟ ଦିଆଗଲା ନାହିଁ? ଏଇଟା ଆମେ ପ୍ରଶ୍ନ ପଚାରିଲୁ। ଏ କଥାଟା ମୋର ମନଗଢ଼ା କଥା ନୁହେଁ। ପୀଡ଼ିତା ନିଜେ ବୟାନ ଦେଇଛନ୍ତି ଯେ ପ୍ରତିପକ୍ଷ ପାଖରୁ ପଇସା ନେଇକି କେସ୍ଟିକୁ ରଫାଦଫା କରିଦିଆଗଲା ବା କରିଦେଲେ ଏବଂ ଜାଲ ଦସ୍ତଖତ ନେଇ ମୋର ଗର୍ଭସ୍ଥ ସନ୍ତାନକୁ ସେମାନେ ଯେତେବେଳେ ଗୋଇଠା ମାରି ନଷ୍ଟ କରିଦେଲେ, ଜାଲ ଦସ୍ତଖତ ନେଇକି ଆମର ବୁଝାମଣା ହେଇଯାଇଛି ବୋଲି ସରପଞ୍ଚ ମୋ ସାଙ୍ଗରେ ଛଳନା କଲା, ଯେଉଁଟା ପୀଡ଼ିତା ନିଜେ କହୁଛନ୍ତି। ତାହେଲେ ମିଡ଼ିଆ ହିସାବରେ ଆମର ଦୋଷ କ'ଣ ରହିଲା? ଆମେ ଯାଇଥିଲୁ, ନ୍ୟୁଜ୍ କଲୁ, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆମର ଯେତିକି କର୍ତ୍ତବ୍ୟ ଥିଲା ଆମେ କଲୁ। ଆପଣ ଆପତ୍ତି ଉଠେଇଲେ ସରପଞ୍ଚ ମହୋଦୟ ଯେ ମୋତେ ଅପମାନ କରାହେଉଛି, ବେଇଜ୍ଜତ କରାହେଉଛି। କାହିଁ ସେତେବେଳେ ଚିନ୍ତା କଲନି ଯେତେବେଳେ ଏ ଲୋକଟି ନ୍ୟାୟ ପାଇବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲା, ଥାନା, କୋର୍ଟ, କଲେକ୍ଟର, SP ସବୁଆଡ଼େ ଦୌଡ଼ିଲା, ସବୁଆଡ଼େ ନିରାଶ ହେଇକି ଫେରିଲା, ଆଉ ଆପଣ ସରପଞ୍ଚ ହିସାବରେ କର୍ତ୍ତବ୍ୟ କ'ଣ କରିଥିଲେ? ଏ ଲୋକଟିକୁ ନ୍ୟାୟ ଦେବା କ'ଣ ଆପଣଙ୍କର କର୍ତ୍ତବ୍ୟ ନଥିଲା କି? ଆଜି ଯେତେବେଳେ ମିଡ଼ିଆରେ ଭାଇରାଲ ହେଲା, ଆପଣ ମିଡ଼ିଆ ବିରୁଦ୍ଧରେ ଆପତ୍ତି ଉଠେଇବାକୁ ଆସିଗଲେ। କିନ୍ତୁ ମିଡ଼ିଆ ପର୍ଯ୍ୟନ୍ତ ସେ ଲୋକଟା ଗଲା କାହିଁକି? ଥରେ ନିଜ ବିବେକକୁ ପଚାରନ୍ତୁ, ଉତ୍ତର ପାଇଯିବେ।
ସରସ୍ୱତୀ ବେହେରା, ଗାଁ ନଛିପୁର, ପଞ୍ଚାୟତ ଅବୁଜଣା। ଭାଇ ଭାଗ ବେଳେ ସ୍ୱାମୀ ନଥିଲେ। ଗୟାଧର ବେହେରା, ତିଳୋତ୍ତମା ବେହେରା ମୋ ଗର୍ଭକୁ ଗୋଇଠା ମାରି ନଷ୍ଟ କରିଦେଲେ। ମୁଁ ଥାନା ସିମୁଳିଆରେ ଏଫଆଇଆର୍ ଦେଇଥିନି। ଆଉ ଏଫଆଇଆର୍ ଦେଲା ପରେ ଆଉ ଆମ ଗାଁ ସରପଞ୍ଚ ସାଦା କାଗଜରେ ଛଳନା ଭାବରେ ସାଇନ୍ ନେଇକି ରଫା ଦଫା କରିଦେଲେ।